ଆସୁଛି ଆଉ ଏକ ଲଘୁଚାପ। ପଶ୍ଚିମ ମିଆଁମାର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟାରେ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ ଓଡ଼ିଶାରେ ବଢ଼ିବ ବର୍ଷା ପରିମାଣ। 2 ଦିନ ସାରା ଓଡ଼ିଶାରେ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅତି ପ୍ରବଳ ବର୍ଷା ପାଇଁ 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ପ୍ରବଳ ବର୍ଷା ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଚେତାବନୀ ଦିଆଯାଇଛି। ସେଭଳି ଆସନ୍ତାକାଲି ପାଇଁ 16 ଜିଲ୍ଲାକୁ ଅରେଞ୍ଜ ଏବଂ 14 ଜିଲ୍ଲାକୁ ୟେଲୋ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ଲଘୁଚାପ ଯିବା ପରେ ଆଉ ଦୁଇଟି ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। 18 ତାରିଖ ସୁଦ୍ଧା ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଥିବାବେଳେ 23 ତାରିଖ ବେଳକୁ ଆଉ ଏକ ଲଘୁଚାପ ମଧ୍ୟ ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ତାଙ୍କ ସହିତ ଅଧିକ ଆମେ ଆଲୋଚନା କରିବା। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆଜିଠୁ କେମିତି ପାଣିପାଗରେ ପରିବର୍ତ୍ତନ ଆପଣ ଦେଖୁଛନ୍ତି? କେତେ ବର୍ଷା ପରିମାଣ ବଢ଼ିବ ଏବଂ କେଉଁ କେଉଁ ଅଞ୍ଚଳରେ ଅଧିକ ଆମେ ବର୍ଷା ଦେଖିବାକୁ ପାଇବା ଲଘୁଚାପ ପ୍ରଭାବରେ?
ନମସ୍କାର। ବର୍ତ୍ତମାନ ଆମର ଯୋଉ ଲଘୁଚାପ କ୍ଷେତ୍ରଟା ଉତ୍ତର ଓଡ଼ିଶା, ୱେଷ୍ଟ ବେଙ୍ଗଲ ପାଖାପାଖି କୋଷ୍ଟ ରିଜନରେ ଅଛି, ଉପକୂଳବର୍ତ୍ତୀ ଅଞ୍ଚଳରେ ଅଛି। ତାର ପ୍ରଭାବରେ ଆମର ଅଲରେଡି ଜଗତସିଂହପୁର ଆଉ କେନ୍ଦ୍ରାପଡ଼ାରେ ହେଭି ରେନଫଲ୍ ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଆମେ ଯଦି ନେକ୍ସଟ 24 ଘଣ୍ଟାକୁ ଆକଳନ ନବା, ତାହେଲେ ଆମର ଯୋଉ ଉପକୂଳବର୍ତ୍ତୀ ଯୋଉ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ଯେମିତି କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, ଏମାନେ ହେଭି ରେନଫଲ୍ ପାଇବେ ଆଜି ଦିନ ସାରା। ତା ଛଡା ବି ଆମର ଉତ୍ତର କୋଷ୍ଟାଲ ଡିଷ୍ଟ୍ରିକ୍ଟ, ସେ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ବାଲେଶ୍ୱର, ଭଦ୍ରକ, ଯାଜପୁର, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଏମାନେ ବି ଲାଇଟ୍ ଟୁ ମଡରେଟ୍ ରେନଫଲ୍ ପାଇବେ। ତା ସହିତ ବି ଲାଗୁଛି ଆମର ଯୋଉ ଉତ୍ତର ପଶ୍ଚିମ ଡିଷ୍ଟ୍ରିକ୍ଟ, ଯେମିତି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସେମାନେ ବି ଲାଇଟ୍ ଟୁ ମଡରେଟ୍ ରେନଫଲ୍ ପାଇବେ। କିନ୍ତୁ ପୁଣି ଆମର ଯଦି ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟକୁ ନବା, ଲାଗୁଛି ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ ଆଉ ନୟାଗଡ଼, ଏଇ ସୋନପୁର, ଏଇ ଯୋଉ ଡିଷ୍ଟ୍ରିକ୍ଟ ଗୁଡ଼ା ଲାଗୁଛି ହେଭି ରେନଫଲ୍ ପାଇଯିବେ ନେକ୍ସଟ 24 ଘଣ୍ଟା ଭିତରେ। ତାପରେ ଧୀରେ ଧୀରେ ରେନଫଲର ଯୋଉ ଆକ୍ସନଟା, ସେଟା ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟକୁ ମୁଭମେଣ୍ଟ କରିବ। ଲାଗୁଛି 14 ଆଉ 15ରେ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟସ ଆଉ ଆମର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟସରେ ହେଭି ରେନଫଲ୍ ହବାର ସମ୍ଭାବନା ରହୁଛି।
ଏବଂ 5-9 ତାରିଖ ଭିତରେ ଯେଉଁ ସିଷ୍ଟମ ଆମେ ଦେଖିଲେ, ତାର ପ୍ରଭାବ ମଧ୍ୟ ଦେଖିଲେ, ସାରା ରାଜ୍ୟରେ ବର୍ଷାର ଚିତ୍ର ଆମେ ଦେଖିବାକୁ ପାଇଲେ। ଇଏ ଯେଉଁ ଲଘୁଚାପ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି, ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଆକୁ ଆପଣ କେମିତି ଦେଖୁଛନ୍ତି? ଏହାର ପ୍ରଭାବ କେମିତି ରହିବ? 5-9 ଭିତରେ ଯେଉଁ ସିଷ୍ଟମ ଥିଲା, ତାଠାରୁ ଅଧିକ ପ୍ରଭାବ ନା ତାଠୁ କମ୍ ନା ସେଇଭଳିଆ ପ୍ରଭାବ ଆମେ ଦେଖିବା?
ନାଇଁ, 5ରୁ ଯୋଉ 9 ପର୍ଯ୍ୟନ୍ତ ଆପଣ ଦେଖିଲେ ସିଷ୍ଟମ, ସେ ଗୋଟେ ୟୁନିକ୍ ଥିଲା। ସେ ଆମର ଆନ୍ଧ୍ର ଆଉ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ 5ରୁ ଫର୍ମେସନ ହେଇକି ଅଲମୋଷ୍ଟ 9 ପର୍ଯ୍ୟନ୍ତ ରହିଲା। ସେଇଥିପାଇଁ ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ ବହୁତ ବର୍ଷା କରାଇଲା। ଟିକେ ଷ୍ଟାଗନେନ୍ସି ଥିଲା। ଏଇ ସିଷ୍ଟମର ଷ୍ଟାଗନେନ୍ସି ନାହିଁ। ମତେ ଲାଗୁଛି ଆଜି ସନ୍ଧ୍ୟା ସୁଦ୍ଧା ବୋଧେ ସୁଦୃଶ ଲଘୁଚାପ ହେଇଯିବ। ତାପରେ ସେ ଦେଖିବେ କାଲି ସକାଳୁ କ୍ରସ୍ କରିବା ଆରମ୍ଭ କରିବ ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ କୋଷ୍ଟ ଦେଇକି। ତା ପ୍ରଭାବରେ କାଲି ବି ପିକ୍ ରେନଫଲ୍ ରହିବ, କିନ୍ତୁ ରେନ୍ ଦବ, ଭଲ ରେନ୍ ଦବ, କିନ୍ତୁ ଜଲ୍ଦି ମୁଭ୍ କରିଯିବ। ମତେ ଲାଗୁଛି 15 ସୁଦ୍ଧା ସେ ଓଡ଼ିଶା ଏକ୍ଜିଟ୍ କରିଯିବ। କିନ୍ତୁ ନେକ୍ସଟ ଯୋଉ 48 ଘଣ୍ଟା ଅଛି, ଲାଗୁଛି heavy to very heavy rainfall, particularly ଦିଟା ପକେଟରେ ଦେଲା ଭଳିଆ ସମ୍ଭାବନା ବହୁତ ଲାଗୁଛି। ଗୋଟେ ହେଲା ଆମର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ, ଆଉ ଗୋଟେ ହେଲା ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ଲାଇକ୍ ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, କନ୍ଧମାଳ। ଏଇ ଯୋଉ ଜୋନଟା ଲାଗୁଛି, ଏଇ ଜୋନରେ ଲାଗୁଛି ଆଜି ସନ୍ଧ୍ୟାରୁ ନେଇକି 15 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ହେଭି ରେନଫଲ୍ ହବାର ଚାନ୍ସେସ୍ ରହୁଛି।
ଓକେ, ସଂକ୍ଷେପରେ ଆଉ ଟିକେ ଜାଣିବାକୁ ଚାହିଁବା ଆପଣଙ୍କ ଠାରୁ, 18 ତାରିଖ ସୁଦ୍ଧା ଏବଂ 23 ତାରିଖ ସୁଦ୍ଧା ଆଉ ଦୁଇଟି ଲଘୁଚାପ ମଧ୍ୟ ସାମ୍ନାକୁ ଆସିବାର ସମ୍ଭାବନା ରହୁଛି, ଅତି ସଂକ୍ଷେପରେ।
ଆଜ୍ଞା, ବର୍ତ୍ତମାନ ପ୍ରଶାନ୍ତ ମହାସାଗର ବହୁତ ଆକ୍ଟିଭ ଅଛି, ତେଣୁ back to back cyclonic circulation transfer ହବ। ଆପଣ ଯେମିତି କହିଲେ, 17 ତାରିଖ ଟ୍ରାନ୍ସଫର ହବ ଗୋଟେ ସାଇକ୍ଲୋନିକ ସର୍କୁଲେସନ, ତାର ଇମ୍ପାକ୍ଟ 17ରୁ 20 ରହିବ, ପିକ୍ ଇମ୍ପାକ୍ଟ 18ରୁ 20 ରହିବ। ତାପରେ 20 ତାରିଖ ଦିନ ଆଉ ଗୋଟେ ସାଇକ୍ଲୋନିକ ସର୍କୁଲେସନ ଟ୍ରାନ୍ସଫର ହବ, ତାର ଇମ୍ପାକ୍ଟ ଆପଣ 21 କି 22ରୁ ନେଇକି 25 ପର୍ଯ୍ୟନ୍ତ ରହିବାର ବହୁତ ସମ୍ଭାବନା ରହୁଛି।
ତେଣୁ ଓଡ଼ିଶା ଅଗଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଏଇ ଟାଇପର ବର୍ଷା ପାଇ ଚାଲିବ।
ବିଲକୁଲ, ଆଜି ଲଘୁଚାପ ଏବଂ ଆଜିଠୁ ବର୍ଷାର ପରିମାଣ ମଧ୍ୟ ବଢ଼ିବ, ଏ ପ୍ରକାର କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ଏ ଲଘୁଚାପ ପରେ ଆଉ ଦୁଇଟି ଲଘୁଚାପ ମଧ୍ୟ ରହୁଛି, 18 ତାରିଖ ଏବଂ ତା ପରବର୍ତ୍ତୀ ସମୟରେ 23 ତାରିଖ ସୁଦ୍ଧା ମଧ୍ୟ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଆମ ସହିତ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।